ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଫଟାଫଟ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ଉଜ୍ଜଳା ଯୋଜନାକୁ ନେଇ ବଡ଼ ଘୋଷଣା, ହିତାଧିକାରୀଙ୍କ ସବସିଡି 300 ଟଙ୍କାକୁ ବୃଦ୍ଧି। ଯାହାକି ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ ସହାୟତା ଯୋଗାଇ ଦେବେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାର ବର୍ତ୍ତମାନ ଏହି ଯୋଜନା ଅଧୀନରେ ଉପଲବ୍ଧ ସବସିଡି ବୃଦ୍ଧି କରିଛନ୍ତି। ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କ ପାଇଁ ସବସିଡି 200ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଦି କ୍ୟାବିନେଟ୍ ବୁଧବାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର ଏହି ଘୋଷଣା ପରେ ଦିଲ୍ଲୀରେ ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କ 603 ଟଙ୍କାରେ ଏଲପିଜି ସିଲିଣ୍ଡର ପାଇବେ। ତେବେ ଉଜ୍ଜଳା ଯୋଜନାରେ ହିତାଧିକାରୀମାନେ ଘରୋଇ ଏଲପିଜି ସିଲିଣ୍ଡର ମୁମ୍ବାଇରେ 602 ଟଙ୍କା 50 ପଇସା, କୋଲକାତାରେ 629 ଟଙ୍କା ଏବଂ ଚେନ୍ନାଇରେ 618 ଟଙ୍କା 50 ପଇସା ରହିଛି। ସରକାରୀ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସାରା ଦେଶରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ପ୍ରାୟ 9.6 କୋଟି ଅଟେ। ଆର୍ଥିକ ଅର୍ଥାତ୍ ଆଜିର ନିଷ୍ପତ୍ତି ଯୋଗୁଁ ଦେଶରେ 9.6 କୋଟି ଲୋକ ସବସିଡି ବୃଦ୍ଧିରେ ସିଧାସଳଖ ଭଲ ପାଇବେ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ରିହାତି ମୂଲ୍ୟରେ ଏଲପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି। କେନ୍ଦ୍ର ସୂଚନା ଓ ପ୍ରାଧିକରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଅନୁଷ୍ଠିତ ହୋଇଥିଲା, ଯାହାକି ରକ୍ଷାବନ୍ଧନ ଏବଂ ଓନମ ଅବସରରେ ଆମେ ଏଲପିଜି ସିଲିଣ୍ଡର 200 ଟଙ୍କା ହ୍ରାସ କରିଥିଲୁ। ଏବେ ଏହି ମୂଲ୍ୟ 1100ରୁ 900 ଟଙ୍କାକୁ ହ୍ରାସ ପାଇଥିଲା। କିନ୍ତୁ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ 300 ଟଙ୍କା ସବସିଡି ପାଇବେ, ଯାହାକି ଏବେ ଉଜ୍ଜଳା ଯୋଜନାରେ ହିତାଧିକାରୀ 600 ଟଙ୍କାରେ ଗ୍ୟାସ୍ ପାଇବେ। ଏବେ ଦେଖିବା ପରବର୍ତ୍ତୀ ଖବର। 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ନିଜସ୍ୱ ପାଣ୍ଠି ବିନିଯୋଗ କ୍ରୟ ହୋଇଥିବା ଏହି 26ଟି ନୂତନ ଆମ୍ବୁଲାନ୍ସକୁ ପତାକା ଦେଖାଇ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲୋକସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କ୍ରୟ ହୋଇଥିବା ଏହି 26ଟି ଆମ୍ବୁଲାନ୍ସ ପାଇଁ 10.92 କୋଟି ଟଙ୍କା ବିନିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, 5ଟି ସଚିବ ଭି.କେ. ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଶ୍ରମିକଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସରକାରୀ ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀଙ୍କ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିଲା ବେଳେ ଅର୍ଦ୍ଧକୁଶଳୀଙ୍କ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଯାଇଛି। ଅନ୍ୟପଟେ କୁଶଳୀଙ୍କ 435 ଟଙ୍କା ଥିବାବେଳେ ତାହାକୁ ବୃଦ୍ଧି କରି 442 ଟଙ୍କା କରିଛନ୍ତି। ଏହା ସହିତ ଅତି କୁଶଳୀଙ୍କ 495 ଟଙ୍କାରୁ ବୃଦ୍ଧି ପାଇ 502 ଟଙ୍କାରେ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। 8.59 ଲକ୍ଷ ପରିବାର ଘର ପାଇଲେନି। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାକୁ 2016 ଏପ୍ରିଲ 1ରୁ କାର୍ଯ୍ୟକାରୀ କରିଥିଲେ। ଗୃହ ଲୋକଙ୍କ ପାଇଁ ଏକ ମୌଳିକ ଆବଶ୍ୟକତା। ଏଥିସହିତ ଜାତିସଂଘ ଦ୍ୱାରା ଧାର୍ଯ୍ୟ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବା ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବା ଲାଗି ଗୃହ ପ୍ରଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ଏହାକୁ ଯେଉଁଭଳି ନିଷ୍ଠାର କାର୍ଯ୍ୟକାରୀ ହେଉଛି, ତାହା ହୋଇପାରୁନାହିଁ। ଏଣୁ ରାଜ୍ୟରେ ଗ୍ରାମାଞ୍ଚଳରେ 8.59 ଲକ୍ଷ ହିତାଧିକାରୀଙ୍କ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଭାରତର ମହାଲେଖା ନିୟନ୍ତ୍ରଣ ଓ ମହାପରୀକ୍ଷକ ସିଏଜିଙ୍କ ପକ୍ଷରୁ ଆଜି ପ୍ରକାଶିତ ରିପୋର୍ଟରେ ମଧ୍ୟ ଏହା ଦର୍ଶାଯାଇଛି, ଯାହାକି ଗ୍ରାମ ସଭାରେ ଯୋଗ୍ୟ ତାଲିକାରେ ଅଯୋଗ୍ୟ 70% ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇ ପାରିନାହାନ୍ତି। ଅନ୍ୟ ଆକାଉଣ୍ଟକୁ 18 କୋଟି ସ୍ଥାନାନ୍ତରଣ, ଘର ନାହିଁ, ପାଣି, ପାଇଖାନା ଏବଂ ବିଜୁଳି।
ଏବେ ଦେଖିବା ପରବର୍ତ୍ତୀ ଖବର। କୋଟିଏରୁ ଅଧିକ ପଦବୀ ଖାଲି, ନିଯୁକ୍ତି ଦେଉନି କେନ୍ଦ୍ର ସରକାର। ଦେଶରେ ଗୋଟିଏ ସରକାରୀ ପଦବୀ ଖାଲି ପଡ଼ିଛି, ମାତ୍ର ନିଯୁକ୍ତି ଦିଆଯାଉ ନାହିଁ। ଘରେ ଘରେ ବେକାରୀ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଚାକିରି ମିଳୁନାହିଁ। ଯୁବବର୍ଗଙ୍କୁ ନିଯୁକ୍ତି ନ ଦେଇ ଅର୍ଥ ସଞ୍ଚୟ ଯୋଗାଇ ଦିଆଯାଉଛି। ଏହା ଅର୍ଥକୁ ନିର୍ବାଚନରେ ମାଗଣା ସାମଗ୍ରୀ ଦେବା ପାଇଁ ବ୍ୟବହାର କରାଯିବ। ଅଟା, ଚାଉଳ ମାଗଣାରେ ଦିଆଯିବ, କିନ୍ତୁ ନିଯୁକ୍ତି ମିଳିବ ନାହିଁ। ସ୍ଥାୟୀ ଭାବେ କିଛି ଦିଆଯିବ ନାହିଁ। ଯୁବଗୋଷ୍ଠୀ ବେକାର ହୋଇ ବୁଲୁଛନ୍ତି। ଏହା କହି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ପିଲିଭିତର ବିଜେପି ସାଂସଦ ବରୁଣ ଗାନ୍ଧୀ। ଏବେ ଦେଖିବା ପରବର୍ତ୍ତୀ ଖବର। ଉପକୃତ ହେବେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ। ଏସ୍ବିଆଇ ଆରମ୍ଭ କଲା ନୂଆ ଯନ୍ତ୍ର, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଏକ mobile hand held device launch କରିଛି। ଏହା ସହିତ ବ୍ୟାଙ୍କରେ ଗ୍ରାହକମାନେ ଉନ୍ନତ ବ୍ୟାଙ୍କିଂ ସୁବିଧା ପାଇବେ। ଏହି ଡିଭାଇସ୍ ସାହାଯ୍ୟରେ ଗ୍ରାହକମାନେ ନଗଦ ଟଙ୍କା ଉଠାଣ, ନଗଦ ଜମା, ପାଣ୍ଠି ସ୍ଥାନାନ୍ତର ଏବଂ ଘରେ ବସି ବକେୟା ରାଶି ବିଷୟରେ ସୂଚନା ପାଇବେ। ଏହି ଉପକରଣ ଦ୍ୱାରା ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନେ ବିଶେଷ ଭାବରେ ଉପକୃତ ହେବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆତ୍ମହତ୍ୟା ରୋକିବାକୁ ଶିକ୍ଷା ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ୍। ସ୍କୁଲରେ ଲାଗୁ ହେବ ଏହି ନିୟମ। ଦେଶର ବୃଦ୍ଧି ପାଉଥିବା ଆତ୍ମହତ୍ୟା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଦ୍ୟାଳୟ ଲାଗି ସୁସାଇଡ୍ ପ୍ରିଭେନ୍ସନ୍ ଗାଇଡଲାଇନ୍ ଜାରି କରିଛନ୍ତି। ଏହାର ଉଦ୍ଦେଶ୍ୟରେ ପ୍ରତ୍ୟେକ ଶିଶୁର ଜୀବନ ସୁରକ୍ଷିତ କରିବା ଓ ଏହାର ମୋଟୋ ଏଭ୍ରି ଚାଇଲ୍ଡ ମ୍ୟାଟର୍ସ ରଖାଯାଇଛି। ଏହା ନିର୍ଦ୍ଦେଶନାମା ଜରିଆରେ ସ୍କୁଲରେ ୱେଲନେସ୍ ଟିମ୍କୁ ସେଟଅପ୍ କରାଯିବ ଏବଂ ଏହା ସହିତ ବହୁ ନିୟମକୁ ପାଳନ ମଧ୍ୟ କରାଯିବ। ଏହି ଗାଇଡଲାଇନରେ ଟାଇଟେଲ୍ ଉମିଦ ରଖାଯାଇଛି, ଯାହାର ପ୍ରତି ଅକ୍ଷର ଅଲଗା ଅର୍ଥ ରହିଛି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁସାରେ ୟୁଏମ୍ଇଇଡିର ଅର୍ଥ ଏହିପରି ରହିଛି, ଯାହାକି ଅମ୍ ରହୁଛି, ୟୁର ରହୁଛି ଅଣ୍ଡରଷ୍ଟାଣ୍ଡ, ଏମ୍ର ରହୁଛି ମୋଟିଭେଟ୍, ଏମ୍ର ରହୁଛି ମ୍ୟାନେଜ୍, ଇର ରହୁଛି ଏମ୍ପାଥିସ୍, ଏର ରହୁଛି ଏମ୍ପାୱାର, ଡିର ରହୁଛି ଡେଭଲପ୍। ତ ଏହି କ୍ରମରେ ସ୍ଥିତି ପ୍ରତି ସମ୍ବେଦନଶୀଳ ରହିବାକୁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପୂଜା ପୂର୍ବରୁ କମିଲା ସୁନା ଦର। ପାର୍ବଣ ପୂର୍ବରୁ ସୁନା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ମାସକ ମଧ୍ୟରେ ସୁନା ଦାମ 2000 ଟଙ୍କା ଖସିଛି, ଯାହାକି ସେପ୍ଟେମ୍ବର 1ରୁ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 55,000 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଏହା 53,000 ଟଙ୍କାରେ ଖସିଛି। ଯାହାକି କେବଳ ଅକ୍ଟୋବର ମାସରେ 5 ଦିନରେ ସୁନା ଦର 1100 ଟଙ୍କା କମିଛି। ଏପରିକି ରୂପା ଦର କିଲୋଗ୍ରାମ ପିଛା 7000 ଟଙ୍କା ଖସି 70,000 ଟଙ୍କାରେ ପହଞ୍ଚିଛି। ମାସକ ପୂର୍ବରୁ ସେପ୍ଟେମ୍ବର 1ରେ ଏହା 77,000 ଟଙ୍କାରେ ବିକ୍ରି ହେଉଥିଲା। ଆଗକୁ ସୁନା ଦର ପୁଣି କମିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଆଜି ଭୁବନେଶ୍ୱର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ରହିଛି 5259 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 52,990 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5737 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 57,370 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି 9 ଜିଲ୍ଲାରେ ପ୍ରବଳ ବର୍ଷିବ, ପଛକୁ ଫେରୁଛି ଲଘୁଚାପ। ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପଶ୍ଚିମବଙ୍ଗରେ ସ୍ଥଳଭାଗ ଅତିକ୍ରମ କରି ଝାଡ଼ଖଣ୍ଡ ଦେଇ ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲା। ହେଲେ ପଶ୍ଚିମ ଉତ୍ତର ପଶ୍ଚିମ ଭାରତରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବୁ, ସେଠା ଶୁଷ୍କ ଉତ୍ତରା ବାୟୁ ପ୍ରଭାବ ରହିଛି, ଯାହାକି ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।